ଆଜିର ଅତିଥି କାର୍ଯ୍ୟକ୍ରମରେ ଆଜି ଆମ ଗହଣରେ ଅଛନ୍ତି ଗୁରୁ ଶ୍ରୀଯୁକ୍ତ ରମାକାନ୍ତ ନାୟକ ସାର୍। ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ବର୍ତ୍ତମାନ ଗୁରୁ ଦିବସରେ ବର୍ତ୍ତମାନ ଗୁରୁ ଖୋଜା ଚାଲିଛି। ଆଜିକାର ଶିକ୍ଷା ବ୍ୟବସ୍ଥା ଯାହା ହେଇଛି, ସେଥିରେ ଗୁରୁ ଏବଂ ଛାତ୍ରର ଭୂମିକା ପୂର୍ବରେ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, ତାରି ଉପରେ ସାର୍ ଆମେ ଆପଣଙ୍କ କିଛି ଶୁଣିବା ପାଇଁ ଚାହୁଁଛୁ।
ଭାରତୀୟ ସଂସ୍କୃତିକୁ ବୈଦିକ ସଂସ୍କୃତି ବୋଲି କୁହାଯାଏ। ଆମ ସଂସ୍କୃତିର ମୂଳ ଆଧାର ହେଉଛି ବେଦ, ଉପନିଷଦ, ଅଷ୍ଟାଦଶ ପୁରାଣ। ଏହାରି ଉପରେ ଆମ ସଂସ୍କୃତି ସଭ୍ୟତା ଗଢ଼ିଛି। ବେଦ ହିଁ ଆମର ଆଦର୍ଶ। ବେଦ ଯେଉଁ ଶବ୍ଦଟା, ତାର ମୂଳ ଧାତୁ ହେଉଛି ବିଦ୍। ବିଦ୍ର ଅର୍ଥ ହେଉଛି ବିଦ୍ୟା ବା ଜ୍ଞାନ। ଏଇଟା କହିବାର ଅର୍ଥ ହେଲା, ଯେତେବେଳେ ସମଗ୍ର ପୃଥିବୀରେ, ପାଶ୍ଚାତ୍ୟ ଜଗତରେ ଏବଂ ଅନ୍ୟ ଦେଶମାନଙ୍କରେ, ଅନ୍ୟ ରାଷ୍ଟ୍ରମାନଙ୍କରେ ଲୋକମାନେ ପାର୍ଥିବ ସୁଖ ପଛରେ ଗୋଡ଼େଇଥିଲେ, ମାୟା ଅନ୍ଧାର ଭିତରେ ରହିଥିଲେ, ସେତେବେଳେ ଭାରତର ଲୋକମାନେ ଜ୍ଞାନର ଉପାସନା କରୁଥିଲେ, ବେଦ ଅଧ୍ୟୟନ କରୁଥିଲେ, ଜ୍ଞାନକୁ ଖୋଜୁଥିଲେ, ଜ୍ଞାନକୁ ଅନ୍ୱେଷଣ କରୁଥିଲେ। ଏବଂ ସେତେବେଳେ ଭାରତରେ ମଣିଷର ଯେଉଁ ଜୀବନକୁ ଚାରି ଭାଗରେ ବିଭକ୍ତ କରାଯାଉଥିଲା, ପ୍ରଥମ ଭାଗ ଥିଲା ବ୍ରହ୍ମଚର୍ଯ୍ୟ। ସେହି ସମୟଟି ଗୁରୁ ଆଶ୍ରମରେ ପ୍ରତ୍ୟେକ ବ୍ୟକ୍ତିକୁ ପଠିବାକୁ ପଡ଼ୁଥିଲା। ଗୁରୁ ଆଶ୍ରମରେ ରହି ଗୁରୁଙ୍କୁ ଛାତ୍ର ପଚାରୁଥିଲା ପ୍ରଶ୍ନ, ଜିଜ୍ଞାସୁ ମନୋଭାବ ନେଇ ସେ ଆସୁଥିଲା, ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ତାର ସମସ୍ତ ସନ୍ଦେହ ମୋଚନ କରୁଥିଲେ ଗୁରୁ। ଏ ଥିଲା ଗୁରୁ ଶିଷ୍ୟର ସମ୍ପର୍କ। ଏବଂ ଶିଷ୍ୟମାନଙ୍କର ମଧ୍ୟ ଯେଉଁ ଜିଜ୍ଞାସା ମନୋଭାବ ଥିଲା, ସେଇଟା ବର୍ତ୍ତମାନ ନାହିଁ।
ବର୍ତ୍ତମାନ ଥିଲା ତ ସେଇଟା ବର୍ତ୍ତମାନ ଗୋଟେ ମୋବାଇଲ ମାଧ୍ୟମରେ ରହିଯାଉଛି। ତ ତାର କ'ଣ ବିକଳ୍ପ ଆପଣ ଚିନ୍ତା କରୁଛନ୍ତି?
ବର୍ତ୍ତମାନ ସେ ଯେଉଁ ଆଦର୍ଶ ଥିଲା ଗୁରୁମାନଙ୍କର, ଯେଉଁ ପ୍ରକୃତ ଗୁରୁ ଥିଲେ, ଯେଉଁ ଆଦର୍ଶ ସ୍ଥାନୀୟ ଗୁରୁ ଥିଲେ, ଯେଉଁମାନେ ପ୍ରକାଣ୍ଡ ଜ୍ଞାନର ଅଧିକାରୀ ଥିଲେ, ପ୍ରଚଣ୍ଡ ଜ୍ଞାନର ଅଧିକାରୀ ଥିଲେ, ସେ ପ୍ରକାର ଜ୍ଞାନୀ ଗୁରୁଙ୍କର ସଂଖ୍ୟା ଖୁବ୍ କମ୍। ପ୍ରଜ୍ଞାବିତ ଥିଲେ ସେମାନେ ଗୁରୁମାନେ, ସମସ୍ତ ଅଜ୍ଞାନକୁ ଅନ୍ଧକାର କରିବା ଶକ୍ତି ସେମାନଙ୍କ ଥିଲା। ବର୍ତ୍ତମାନ ଗୁରୁମାନେ ମଧ୍ୟ ଠିକ୍ ଭାବରେ ଅଧ୍ୟୟନ କରୁନାହାନ୍ତି। ସେମାନେ ଜ୍ଞାନ ଆହରଣ କରିଲେ, ଯେପର୍ଯ୍ୟନ୍ତ ଜଣେ ଗୁରୁ ନିଜକୁ ଛାତ୍ର ବୋଲି ନ ଭାବିଛି, ସେ ପର୍ଯ୍ୟନ୍ତ ସେ ପ୍ରକୃତ ଗୁରୁ ହେଇପାରିବ ନାହିଁ। ବର୍ତ୍ତମାନ ଜ୍ଞାନ ଆହରଣ ପାଇଁ କାହାର ଇଚ୍ଛା ନାହିଁ, ଆଗ୍ରହ ନାହିଁ। ବର୍ତ୍ତମାନ ଆହରଣ ଯାହା ସେମାନେ କରୁଛନ୍ତି ତା ତଥ୍ୟ। ବର୍ତ୍ତମାନ ଜ୍ଞାନ ନାହିଁ, ତଥ୍ୟ କେବଳ। ତଥ୍ୟ ପାଇଁ ବର୍ତ୍ତମାନ ଯେଉଁ କି ବୁକ୍ ବାହାରିଲାଣି, ଆପଣଙ୍କର ବିଭିନ୍ନ ମୋବାଇଲରେ ଯେଉଁ ଟେକ୍ନୋଲୋଜିର ଯେଉଁ ଡେଭଲପମେଣ୍ଟ ହେଲାଣି, ବୈଷୟିକ ଜ୍ଞାନର ଅଭାବ ବର୍ତ୍ତମାନ ସବୁ ତାର ଯେଉଁ ଅଭ୍ୟୁଦୟ ହେଲାଣି, ତେଣୁ ସେଥିରେ ସେମାନେ ଯାହା ସବୁ ପାଇଯାଉଛନ୍ତି, ଆଉ ଗୁରୁ ପାଖକୁ ଯିବା ଆବଶ୍ୟକତା ପଡ଼ିଲା। ତେଣୁ ଆମର ମାନସିକତାର ଯଦି ପରିବର୍ତ୍ତନ ନହେଲା, ଆମର ଯେଉଁ ଶିକ୍ଷାଗତ ଢାଞ୍ଚା ଯଦି ଯାହା ରହିଛି ତାକୁ ଯଦି ପରିବର୍ତ୍ତନ ନଗଲା, ତାହେଲେ ଏଇ ଯେଉଁ ଆମର ସଂସ୍କୃତି ରକ୍ଷା ହେଇପାରିବ ନାହିଁ, ସଂସ୍କୃତି ଅଧୋଗତି ଘଟିବ।
ବର୍ତ୍ତମାନ ତ ସାର୍ ଆମେ ଆଉ ପଛକୁ ଫେରି ପାରିବା ନାହିଁ, ଦୁନିଆ ଦିନକୁ ଦିନ ଆଗକୁ ଯାଉଛି। ତ ଯେତେବେଳେ ପୂର୍ବ କାଳରେ ଗୋଟେ ଜଣେ ଶିଷ୍ୟଟିଏ ସେ ଜଙ୍ଗଲରେ ରହୁଥିଲା, ଆଶ୍ରମରେ ରହୁଥିଲା ଏବଂ ସେଠି ପାଠ ପଢ଼ୁଥିଲା, ପାଠ ସହିତ ସେ କଠିନ ପରିଶ୍ରମ ବି କରୁଥିଲା, ତାକୁ ଶିକ୍ଷା ଦୀକ୍ଷା ଯେଉଁଟାକି ଦିଆହେଉଥିଲା। ତ ବର୍ତ୍ତମାନ ଦୀକ୍ଷା ନାହିଁ, ଖାଲି ଶିକ୍ଷା।
ସେତେବେଳେ ପୂର୍ଣ୍ଣାଙ୍ଗ ଶିକ୍ଷା ଦିଆଯାଉଥିଲା। ପୂର୍ଣ୍ଣାଙ୍ଗ ଶିକ୍ଷାର ଅର୍ଥ ମାନସିକ ଅବସ୍ଥାର ପରିବର୍ତ୍ତନ, ମନ, ପ୍ରାଣ, ଶରୀର, ଚେତନା, ଚାରିଟା। ମନ, ପ୍ରାଣ, ଶରୀର, ଶ୍ରୀଅରବିନ୍ଦ ବି କହନ୍ତି।
ତ ବର୍ତ୍ତମାନ ଆପଣ ଯେଉଁ କଲେଜରେ ପ୍ରାଧ୍ୟାପନା ଦେଉଥିଲେ କି ବର୍ତ୍ତମାନ ଅବସରପ୍ରାପ୍ତ ନେଇଛନ୍ତି, ବର୍ତ୍ତମାନ ଶିକ୍ଷା ସମାଜରେ କେବଳ ଶିକ୍ଷା ବ୍ୟତୀତ ଶିକ୍ଷାକୁ ବିଭିନ୍ନ ବିଭାଗରେ ବିଭକ୍ତ କରିଦିଆଯାଇଛି, ଯେଉଁଟାକି ପ୍ରଯୁକ୍ତି ବିଦ୍ୟା, ସେ ଟେକ୍ନୋଲୋଜି ବିଦ୍ୟା କି ଯାହା। ଆପଣଙ୍କର ଆପଣ ଗୋଟିଏ ସେକ୍ସନରେ ରହିଗଲେ ଯେ ଓନ୍ଲି ଫର୍ ଛାତ୍ରଛାତ୍ରୀ ଖାଲି ଶିକ୍ଷା ଦେବାରେ। ତ ଆପଣ ଭାବୁଛନ୍ତି କି ଏଇଟା ହିଁ ତାର ପ୍ରମୁଖ କାରଣ ହେଇଥାଇପାରେ, ଯେତେବେଳେ ଆଶ୍ରମରେ ସମସ୍ତ ରକମ ଶିକ୍ଷା ଦୀକ୍ଷା ପାଉଥିଲେ, ଏଠି କେବଳ ଶିକ୍ଷା ପାଉଛନ୍ତି, ଆଉ କିଛି ଆମେ ଦେଇପାରୁନୁ, ତ ସେଇଟା ହିଁ।
ଆମର ଆଦର୍ଶ ଥିଲା ସା ବିଦ୍ୟା ଯା ବିମୁକ୍ତ, କିନ୍ତୁ ବର୍ତ୍ତମାନ ହେଇଛି ଆଦର୍ଶ ସା ବିଦ୍ୟା ଯା ନିଯୁକ୍ତ। ଯେଉଁ ବିଦ୍ୟା ନିଯୁକ୍ତି ଦିଆଯାଏ ଦେଇପାରୁଛି ସେ ହେଉଛି ବିଦ୍ୟା, ଯିଏ ନିଯୁକ୍ତି ଦେଇପାରୁନାହିଁ ସେ ହେଉଛି ବିଦ୍ୟା ନୁହେଁ। ଏଇଟା ଫଳରେ କ'ଣ ହେଉଛି ନା, ମଣିଷ ବା ଜଣେ ବ୍ୟକ୍ତିର ତାର ସବୁ ପ୍ରକାର ବିକାଶ ହେଇପାରୁନାହିଁ। ସେ କେବଳ ସାର୍ଟିଫିକେଟ୍ ପଛରେ ଗୋଡ଼ଉଛି, ସାର୍ଟିଫିକେଟ୍ କେମିତି ହାସଲ କରିବ ଏବଂ ଚାକିରି କେମିତି କରିବ। କିନ୍ତୁ ପ୍ରକୃତରେ ଜ୍ଞାନର ଯେଉଁ ଉଦ୍ଦେଶ୍ୟ ଆଲୋକ ପାଇବା, ଅନ୍ଧାରରୁ ନିଜକୁ ମୁକ୍ତ କରିବା, ନିଜ ଆତ୍ମାର ବିକାଶ ଘଟାଇବା, ନିଜ ଆତ୍ମାକୁ ବିମୁକ୍ତ କରିବା, ଏ ପ୍ରକାର ଲକ୍ଷ୍ୟ ଆଉ ନାହିଁ। କେବଳ ସାର୍ଟିଫିକେଟ୍ ପଛରେ ଗୋଡ଼େଇବା, ନିଯୁକ୍ତି ପାଇବା ବର୍ତ୍ତମାନ ଶିକ୍ଷାର ମୂଳ ଲକ୍ଷ୍ୟ। ସେଥିପାଇଁ ଶିକ୍ଷାର ଯେଉଁ ଖସଡ଼ା ଆମର ଅଛି, ଯେଉଁ ସିଲାବସ୍ ଅଛି, ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ପରିବର୍ତ୍ତନ କରାଯାଏ, ପରୀକ୍ଷା ବ୍ୟବସ୍ଥାକୁ ମଧ୍ୟ ଯଦି ପରିବର୍ତ୍ତନ କରାଯାଏ, ତାହେଲେ ହୁଏତ ଶିକ୍ଷାର କିଛି ସଂସ୍କାର ଆସିବ ଏବଂ ପୁଣି ଥରେ ଆମେ ସେଇ ପୁରାତନ ବ୍ୟବସ୍ଥା ଯେଉଁ ଭାରତୀୟ ସଂସ୍କୃତିରେ ଥିଲା, ଶିକ୍ଷାର ବ୍ୟବସ୍ଥା, ଜ୍ଞାନ ଆହରଣର ଯେଉଁ ଅଭିଳାଷ ଥିଲା, ଯେଉଁ ଆକାଂକ୍ଷା ଥିଲା, ସେ ଆଡ଼କୁ ଆମେ ପୁରା ଅଗ୍ରଗତି କରିପାରିବା।
ବର୍ତ୍ତମାନ ଛାତ୍ର ସମାଜକୁ ଆଉ ଶିକ୍ଷା ସମାଜକୁ କ'ଣ ରହିବ ସାର୍?
ମୋର କଥା ହେଲା ଯେ ଶିକ୍ଷକମାନେ ଅଧିକରୁ ଅଧିକ ଜ୍ଞାନ ଆହରଣ କରନ୍ତୁ ଏବଂ ସେ ଜ୍ଞାନକୁ ବିତରଣ କରନ୍ତୁ ଛାତ୍ରମାନଙ୍କ ଭିତରେ। ଜ୍ଞାନ ଯେ ପାଇଗଲୁ ସରିଗଲା, ଆଉ ଜ୍ଞାନର ସମାପ୍ତି ହେଇଗଲା, ଆଉ ଜ୍ଞାନ ଆହରଣ କରିବା ଆବଶ୍ୟକତା ନାହିଁ, ଏ ପ୍ରକାର ଧାରଣାରୁ ନିଜକୁ ନିବୃତ୍ତ ରଖନ୍ତୁ। କାହିଁକି ନା ଜ୍ଞାନ ଅସୀମ, ଜ୍ଞାନ ଅସୀମ ଭଣ୍ଡାର, ଅସରନ୍ତି ଭଣ୍ଡାର। ଆମେ ଯେତେ ଜ୍ଞାନ ଆହରଣ କଲେ ମଧ୍ୟ ତାହା ଖୁବ୍ ସୀମିତ। ତେଣୁ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଗୁରୁମାନଙ୍କର ଆବଶ୍ୟକତା ରହିଛି। ଗୁରୁମାନେ ମଧ୍ୟ ଉପଯୁକ୍ତ ବ୍ୟକ୍ତିତ୍ୱ ଏବଂ ଉପଯୁକ୍ତ ଚରିତ୍ରବାନ ହେବା ଉଚିତ ଏବଂ ସେମାନେ ଆମ ସମାଜରେ ରୋଲ୍ ମଡ଼େଲ୍ ହେବା ଦରକାର, ଆଦର୍ଶ ସ୍ଥାନ ହେବା ଦରକାର। ତାଙ୍କୁ ଅନ୍ୟମାନେ ଅନୁକରଣ କରିବେ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଛାତ୍ରମାନେ ମଧ୍ୟ କେବଳ ଟଙ୍କା ରୋଜଗାର କରିବା ପାଇଁ, ଚାକିରି କରିବା ପାଇଁ ଶିକ୍ଷା ଅଧ୍ୟୟନ କରିବା ଯେଉଁ ମନୋବୃତ୍ତି ରଖି ତାକୁ ପରିହାର କରି ଆମେ କେମିତି ଭଲ ବ୍ୟକ୍ତିତ୍ୱ ଗଠନ କରିବା, ଆମେ ନିଜେ କେମିତି ଭଲ ବ୍ୟକ୍ତି ହେବା, ଭଲ ନାଗରିକ ହେବା ଏବଂ ଆମ ଜ୍ଞାନର ଯେଉଁ ପ୍ରଚଣ୍ଡ ଜ୍ଞାନ, ଯେଉଁ ବିସ୍ତୀର୍ଣ୍ଣ ଗ୍ରାମ ଜ୍ଞାନ ରହିଛି, ଯେଉଁ ବିସ୍ତୀର୍ଣ୍ଣ ଜ୍ଞାନ, ସେ ଜ୍ଞାନକୁ ଧାରଣ କରିବା। ଜ୍ଞାନ ଯିଏ ଆହରଣ କରେ, ସେ ପ୍ରକୃତରେ ତାର ଭିତରେ ଯେଉଁ ସ୍ୱାଦ ଅଛି, ସେ ତାକୁ ଚାଖିପାରେ, ତାକୁ ଜାଣିପାରେ ଏବଂ ସେ ନିଜକୁ ଧନ୍ୟ ମନେ କରିପାରେ। ତେଣୁ ସେ ଜ୍ଞାନକୁ ଆହରଣ କରିବା ପାଇଁ ଯେଉଁ ଆଗ୍ରହ, ସେ ଆଗ୍ରହ ଶିଷ୍ୟମାନଙ୍କ ଭିତରେ ବା ଛାତ୍ରମାନଙ୍କ ଭିତରେ ଉଦ୍ରେକ ହେବା ଉଚିତ।
ଆଜି ଆମେ ଆମ ଗହଣରେ ଥିଲେ ଶିକ୍ଷାବିତ୍ ରମାକାନ୍ତ ନାୟକ ସାର୍। ଛାତ୍ର ସମାଜକୁ, ଶିକ୍ଷା ସମାଜକୁ, ବିଶେଷ କରି ଶିକ୍ଷକମାନଙ୍କ ପାଇଁ ଯେଉଁ ଦୁଇ ପଦ କଥା ସେ କହିଲେ, ତାକୁ ଆମେ ସାଦରେ ଗ୍ରହଣ କରିବା ବୋଲି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଆଶା କରେ ଆଜିକାର ଯେଉଁ ଗୁରୁ ଶିଷ୍ୟର ପରମ୍ପରା, ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ, ଗୁରୁ ଶିଷ୍ୟ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି ଶିକ୍ଷା ସମାଜକୁ, ତାକୁ ସମସ୍ତେ ଗ୍ରହଣ କରିବେ ବୋଲି ମୁଁ ସମସ୍ତଙ୍କୁ ନିବେଦନ କରୁଛି। ନମସ୍କାର, ଜୟ ହିନ୍ଦ।